ବିଜେପିରେ ମିଶିଲେ କାରଖାନାର ଭାଉଜ। ଆଉ ରୋଷେଇ କରିବେନି, ଖାଇବାକୁ ଦେବେନି। ଏବେ ହେବ ରାଜନୀତି କାରରେ ବୁଲି ବୁଲି। କାରଖାନା ଭାଉଜ ଏବେ ରାଜନୀତି କରିବେ। ମଇଦାନ ଉପରେ ରହି ବିଜେଡି ସହ ଲଢ଼େଇ କରିବେ। ସାଧାରଣ ନିର୍ବାଚନରେ ତିଆରି କରିବେ ନିଜର ସ୍ୱତନ୍ତ୍ର ପରିଚୟ। କାରଣ ସେ ଜାଣିସାରିଛନ୍ତି, କାରଖାନାରେ ଲୋକଙ୍କୁ ଖାଇବାକୁ ଦେଇ କିଛି ଲାଭ ହେବ ନାହିଁ। ଯଦି ପ୍ରଭାବଶାଳୀ ହେବାର ଅଛି, ତେବେ ରାଜନୀତିକୁ ଓହ୍ଲାଇବାକୁ ହିଁ ପଡ଼ିବ।
ନିର୍ବାଚନ ଲଢ଼ିବା କଥା ମୁଁ ଏବେ କିଛି କହିପାରିବିନି। ମୋର ମେନ୍ ଫୋକସ୍ ହେଲା ଓମେନ୍ ଏମ୍ପାୱାରମେଣ୍ଟ। ଆପଣ ମୋତେ କୁହନ୍ତୁ, ଯେତେ ଆମର ଲିଡର ଅଛନ୍ତି ଏବେ, କିଏ ନାରୀ ସଶକ୍ତିକରଣ ଏବଂ ନାରୀ ସମ୍ମାନ ପାଇଁ ଛିଡ଼ା ହେଇଛନ୍ତି? ମୋତେ ତ ଲାଗୁନି କେହି ବି ଗୋଟେ ବି ଡିବେଟ୍ ଆଜି ଯାଏଁ କରିଛନ୍ତି ନାରୀର ସମ୍ମାନ ପାଇଁ ୟା ସଶକ୍ତିକରଣ ପାଇଁ।
ହଁ ଆଜ୍ଞା, ଲୋକଙ୍କୁ ଖାଇବାକୁ ଦେବା ବହୁତ ହୋଇଗଲା। ଯେତିକି କାରଖାନାରେ ବୁଲି ବୁଲି ଖାଇବାକୁ ଦେଲେ, ସେତିକି ହଇରାଣ ମଧ୍ୟ ହେଲେ। ଏବେ କାରଖାନାରେ ରୋଷେଇ କରିବା ବନ୍ଦ। ଏବେ ଦୁଇ ଯା ମିଶି ରାଜନୀତି କରିବେ। ନିର୍ବାଚନରେ ବିଜେପିକୁ ଜିତାଇବାକୁ କରିବେ ପ୍ରୟାସ। କାରଣ ବିଜେପିରେ ମିଶିଛନ୍ତି କାରଖାନାର ଭାଉଜ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବସନ୍ତ ପଣ୍ଡା ଏବଂ ସମୀର ମହାନ୍ତି କେମିତି ସ୍ୱାଗତ କରିଛନ୍ତି। ମୁଣ୍ଡରେ ବିଜେପି ଟୋପି, ବେକରେ ପକାଇଛନ୍ତି ବିଜେପିର ଗାମୁଛା। ଯେଉଁମାନେ ବେକରେ ଆଫ୍ରନ୍ ପକାଇ ଗରାଖମାନଙ୍କୁ ଖାଇବା ପରସୁଥିଲେ, ସେମାନଙ୍କ ବେକରେ ଏବେ ପଡ଼ିଛି ବିଜେପିର ପତାକା। ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଛନ୍ତି କାରଖାନାର ଭାଉଜ।
ତ ଆଜି ଯଦି ମୁଁ ଏଇଠି ଅଛି, ସେଇଟା ମୋର ମେନ୍ ମୋଟୋ। ମୋ ସହିତ ବହୁତ ନାରୀ ମିଶିକି ଅଛନ୍ତି, ଆଗକୁ ବି ମିଶେଇକି ରଖିବି। ନାରୀମାନଙ୍କ ପାଇଁ ହିଁ କାମ କରିବାର ଅଛି। ଗୋଟେ ବଡ଼ ଧରଣର ପ୍ଲାଟଫର୍ମ ଦରକାର ଥିଲା ମୋତେ, ଯେଉଁଠି ମୁଁ ତାଙ୍କର ସମ୍ମାନ ପାଇଁ ଲଢ଼ିପାରିବି ଆଉ ନିସ୍ୱାର୍ଥ ଭାବେ କାମ କରିପାରିବି। ସୋ ବିଜେପି ହେଉଛି ସେଇ ଧରଣ, ସେଇ ମାଧ୍ୟମ ମୋ ପାଇଁ।
ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଯାହା ଏବେ ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଅଚାନକ କାରଖାନା ଭାଉଜଙ୍କ ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଖାଇବାକୁ ଆସିଥିବା ଗରାଖମାନେ। ଭଲ ଖାଇବା ଆଉ ମିଳିବ କି ନାହିଁ, ସେ ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି। କାରଖାନା ଭାଉଜ ରାଜଧାନୀରେ ମାତ୍ର ଅଳ୍ପ ଦିନରେ ଆକର୍ଷଣର କେନ୍ଦ୍ର ପାଲଟିଥିଲେ। ମାତ୍ର ଅଳ୍ପ ମୂଲ୍ୟରେ ସୁସ୍ୱାଦୁ ଖାଦ୍ୟ ପରସି ଦେବା ଥିଲା କାରଖାନାର ଲକ୍ଷ୍ୟ, ଯେଉଁଥିପାଇଁ ପ୍ରତିଦିନ ଶହ ଶହ ଲୋକଙ୍କର ଭିଡ଼ ଦୋକାନ ଆଗରେ ଜମୁଥିଲା। ତେବେ ଅନେକ ଥର କାରଖାନାକୁ ରାସ୍ତା ଉପରେ ଗହଳି ପାଇଁ ନୋଟିସ୍ କରାଯାଇଛି। ଦୋକାନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତାଲା ମଧ୍ୟ ପଡ଼ିଛି ଅନେକ ଥର, ଯେଉଁଥିପାଇଁ ସେମାନେ ବହୁବାର ହଇରାଣ ହୋଇଛନ୍ତି। ଯାହାପରେ ରାଜନୀତିକୁ ଆସିବା ପାଇଁ ଚିନ୍ତା କରିଛନ୍ତି କାରଖାନାର ମାଲିକ। ଆଉ ଏବେ ବିଜେପିରେ ସାମିଲ ହେଲା ପରେ ବିଜେଡି ସହ ଲଢ଼େଇ କରିବେ। ଯେଉଁ ହାତରେ ଲୋକଙ୍କୁ ଖୁଆଉଥିଲେ, ସେହି ହାତରେ ଏବେ ରାଜନୀତି ପରସିବେ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ସହ ନଳିନୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।